ଶ୍ରୀମନ୍ଦିରରେ ନୀତି ବିଳମ୍ବ ଯୋଗୁଁ ଛଟପଟ ଭକ୍ତ। ଅହେତୁକ ଖରା ଗରମରେ କିଛି ଭକ୍ତ ଅଚେତ ହୋଇପଡ଼ିଥିବାର ମଧ୍ୟ ସୂଚନା ମିଳିଛି। ଅସୁସ୍ଥ ଭକ୍ତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳୁ ଦ୍ୱାରଫିଟା ନୀତି ବିଳମ୍ବ ହେବାରୁ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବଳ ଗହଳି ହୋଇଥିଲା। ଫଳରେ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଅପେକ୍ଷାରେ ରହିଥିଲେ। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷାରେ ରହିଥିଲେ ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀରେ ଦେବ ଦମ୍ପତିଙ୍କର ଗୁଆଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେବଦମ୍ପତି ନଗର ପରିକ୍ରମା ସହିତ ପନ୍ତି ଭୋଗ ଗ୍ରହଣ କରନ୍ତି। ସେହିପରି ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହେବ। ସ୍ନାନଯାତ୍ରା, ଘୋଷଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ସୁରକ୍ଷାରେ ରହିବେ ଦଇତାପତି। ସେପଟେ ଆସନ୍ତା 14ରେ ପବିତ୍ର ସ୍ନାନଯାତ୍ରା ଥିବାରୁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିରରେ ନୀତି ବିଳମ୍ବ ଯୋଗୁଁ ଛଟପଟ ଭକ୍ତ। ଅହେତୁକ ଖରା ଗରମରେ କିଛି ଭକ୍ତ ଅଚେତ ହୋଇପଡ଼ିଥିବାର ମଧ୍ୟ ସୂଚନା ମିଳିଛି। ଅସୁସ୍ଥ ଭକ୍ତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳୁ ଦ୍ୱାରଫିଟା ନୀତି ବିଳମ୍ବ ହେବାରୁ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବଳ ଗହଳି ହୋଇଥିଲା। ଫଳରେ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଅପେକ୍ଷାରେ ରହିଥିଲେ। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷାରେ ରହିଥିଲେ ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀରେ ଦେବ ଦମ୍ପତିଙ୍କର ଗୁଆଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେବଦମ୍ପତି ନଗର ପରିକ୍ରମା ସହିତ ପନ୍ତି ଭୋଗ ଗ୍ରହଣ କରନ୍ତି। ସେହିପରି ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହେବ। ସ୍ନାନଯାତ୍ରା, ଘୋଷଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ସୁରକ୍ଷାରେ ରହିବେ ଦଇତାପତି। ସେପଟେ ଆସନ୍ତା 14ରେ ପବିତ୍ର ସ୍ନାନଯାତ୍ରା ଥିବାରୁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।